ବ୍ରହ୍ମଗିରି ଖାଣ୍ଡବବନରେ ପଞ୍ଚୁଦୋଳ ମେଳଣ ହଜାର ହଜାର ଭକ୍ତଙ୍କ ଗହଣରେ ପାଳନ କରାଯାଇଛି। ପଞ୍ଚୁଦୋଳ ମେଳଣ ସାରା ଓଡ଼ିଶା ପୁରପଲ୍ଲୀରେ ପାଳନ କରାଯାଉଥିବା ବେଳେ ବ୍ରହ୍ମଗିରିର ଖାଣ୍ଡବବନ ମା ପାଦୁକାଇ ବା ଦ୍ୱାପର ଯୁଗର କୁନ୍ତୀ ପାଣ୍ଡବଙ୍କ ମହାମେଳନ ପଡ଼ିଆରେ ହଜାର ହଜାର ଭକ୍ତଙ୍କ ମେଳରେ 3 ଦିନ ଧରି ଚାଲିଛି। ପାଣ୍ଡବ ପାଞ୍ଚ ଭାଇ ଭିନ୍ନ ଭିନ୍ନ ଜାଗାରେ ରହୁଥିବା ବେଳେ ଭକ୍ତମାନଙ୍କୁ ବଡ଼ରୁ ସାନ କ୍ରମରେ ଗୋଟିଏ ଦିନରେ ସମ୍ଭବ ହୁଏନି। ତେଣୁ ଏହି ପଞ୍ଚୁଦୋଳ ମେଳନରେ ମା କୁନ୍ତୀଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ପାଣ୍ଡବମାନଙ୍କର ଅନ୍ୟ ଏକ ଭାଇ କର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବା ସହିତ 108 ଦୋଳର 108 ଠାକୁରମାନଙ୍କୁ ଦର୍ଶନ କରିବା ଅନୁଭୂତି ନିଆରା ଅଟେ। କାହିଁ କେତେ ଦୂର ଭକ୍ତମାନେ ଏଠାକୁ ପଞ୍ଚୁଦୋଳ ମେଳନ ଦେଖିବାକୁ ଆସୁଥିବା ବେଳେ 20-30 କିଲୋମିଟର ଦୂରରୁ ଠାକୁରମାନଙ୍କୁ ଦୋଳରେ କାନ୍ଧେଇ ଠାକୁରଙ୍କୁ ଏହି ମେଳନକୁ ଆଣୁଥିବାର ଦୃଶ୍ୟ ନିଆରା ଅଟେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।